ବନ୍ଧୁକ ଦେଖାଇ ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନାରଙ୍ଗପୁର ଛକ ନିକଟରେ। ବ୍ରାହ୍ମଣୀପାଳର ଦମୟନ୍ତୀ ମହାନ୍ତି ଝଡ଼କୁଣ୍ଡିରୁ ବ୍ରାହ୍ମଣୀପାଳକୁ ଯାଉଥିବା ସମୟରେ ପାଞ୍ଚ ଜଣ ଦୁର୍ବୃତ୍ତ ଏକା ଯାଉଥିବା ଦେଖି ଦୋଛକି ନିକଟରେ ରାସ୍ତାରେ ଅଟକାଇ ବନ୍ଧୁକ ଦେଖାଇ ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ସହ ନଗଦ 20,000 ଟଙ୍କା। ସିସିଟିଭିରେ କଏଦ ହୋଇଛନ୍ତି ଲୁଟେରା। ଏକ କଳା ରଙ୍ଗର ପଲସରରେ ଦୁର୍ବୃତ୍ତମାନେ ଆସିଥିବା ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି ଦମୟନ୍ତୀ ମହାନ୍ତି। ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜକୁ ଲକ୍ଷ୍ୟ କରି ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ଗଣେଶର ସାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।